କ'ଣ କରୁଛୁ କ'ଣ?
ଇଏ ସବୁ ଜିନିଷକୁ ତ ବୋଉ ଆଣିକିରି ମା ରଖିଦେଇ ଗଲେ, ମତେ ତ ଜଣା ନାହିଁ ତ କରିବି କେମିତି। ତ ଇଏ ହେଇଗଲା ଆମର
ଭାତ ଡାଲମା କରିସାରିଛୁ।
ଭାତ ଡାଲମା ମା କରିଦେଇକି ଯାଇଛନ୍ତି। ତା ସହିତ ଆଉ ଆମେ କ'ଣ ଥାଳିରେ ସ୍ପେଶାଲ ପ୍ରିପାରେସନଟା କରିବା?
ପରିବା କାଟି ଦେଇ ଯାଇଛନ୍ତି।
ହଁ, ପରିବା ସବୁ କାଟିକି ରେଡି କରିଦେଇ ଯାଇଛନ୍ତି।
ରେଡ଼ି କରିଦେଇକି ଯାଇଛନ୍ତି।
ତ କଖାରୁ ଫୁଲ ତ ମତେ ଜଣା ନାହିଁ କେମିତି କ'ଣ କରାହବ।
କରିବି।
ଆଉ ଇଏ ଗୋଟେ ନୂଆ ଜିନିଷ କ'ଣ ବୋଉ ଆଣିଛନ୍ତି?
ପାଣି କଖାରୁ ପତ୍ର ଦେଖନ୍ତୁ।
ହଁ କି?
ହଁ।
ଏଇଟାକୁ କ'ଣ କରିବା? ପାଣି କଖାରୁ ପାଣି କଖାରୁ ପତ୍ରରେ।
ଏଟା ବରା ହବ।
ଆଚ୍ଛା, ତ ଇଏ ଗୋଟେ ନୂଆ ଆଇଟମ ତାହେଲେ ଆଜି ହବ।
ହବ।
କଖାରୁ ଫୁଲ ବରା
କଖାରୁ ଫୁଲ ବରା ହବ। ତାପରେ କଦଳୀ କାଟି ଦେଇଛନ୍ତି।
କଦଳୀରେ କ'ଣ କରିବା? କଦଳୀ? ଭଜା କରିଦବା?
ନା।
ଆଉ?
କଦଳୀର ଖଟା କରିବା।
କଦଳୀର ଖଟା ବି ହୁଏ କି?
ହୁଁ, ଟିକେ ପାଚି ଆସିଛି କଦଳୀ, ବନି ଆସିଛି, ତ ଆମେ ସେଟା ଖଟା କରିବା। କଦଳୀ ଖଟା।
ଦେଖନ୍ତୁ, ଏଇଭଳିଆ ମା ସ୍କୋୟାର କରି କାଟି ଦେଇଛନ୍ତି। ତାମାନେ ଏ ଦି ଜଣ ଆଗରୁ ପ୍ଲାନିଂ କରିକି ରଖିଥିଲେ, ତ ସିଏ ସ୍କୋୟାର ସ୍କୋୟାର କରି କାଟି ଦେଇଛନ୍ତି। ମୁଁ ଭାବୁଛି ଏଡ଼େ ଏଡ଼େ ବଡ଼ ବଡ଼ କ'ଣ ଭଜା ହବ, ସେ ତାଙ୍କର କଦଳୀ ଖଟାର ପ୍ଲାନ୍ ଅଛି ତାହେଲେ। ଆଉ ବନ୍ଧାକୋବି କାଟିଛନ୍ତି, ତ ବନ୍ଧାକୋବି କଷା ଟିକେ
ବନ୍ଧାକୋବି ଆଳୁ ତ ପଡ଼ିବନି, ମଟର ପଡ଼ିକିରି ହବ।
କଷା କରିଦେବି ଗୋଟେ।
ହୁଁ।
ହଁ? ତ ତାହେଲେ ଆଜି ଥାଳିରେ ମା ଚାଉଳ ବି ଭିଜେଇ ଦେଇକି ଯାଇଛନ୍ତି ଏଠି ସେଟା ପତ୍ର ପାଇଁ।
କଖାରୁ ଫୁଲ
ହଁ, ତ ଆଜି ଥାଳିରେ ବହୁତ ସାରା ଆମ ଓଡ଼ିଶାର ରେସିପି, ବହୁତ ସାରା ନୂଆ ନୂଆ ରେସିପି ସହିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଉ ଆଜି ଗୁଡ଼େ ଜିନିଷ ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ, ଯୋଉଟା ଥାଳି ସ୍ପେଶାଲରେ ରହିବ କଖାରୁ ଫୁଲର ବରା, ତା ସହିତ ପାଣି କଖାରୁ ପତ୍ରର ବରା ଆଉ କଦଳୀ ଖଟା।
କଦଳୀ ଖଟା। ପୁରା ଅଥେଣ୍ଟିକ୍।
ହଁ, ଅଥେଣ୍ଟିକ୍ କଦଳୀ ଖଟା। ଆଉ ତା ସହିତ ଆମର କଷା, ସେଟା ତ ଦେଖେଇଛୁ ଆପଣଙ୍କୁ ବହୁତ ଥର, ଫିର୍ ବି ସର୍ଟକଟ୍ରେ ଟିକେ ଦେଖେଇଦେବୁ।
ବନ୍ଧାକୋବି ଥରେ ତ ଦେଖେଇଥିଲି। ଦେଖେଇଦେବୁ।
କିନ୍ତୁ ବାକି ତିନିଟା ଯୋଉଟା ଆମ ଓଡ଼ିଶା ସ୍ପେଶାଲ ଆଉ କମ୍ପ୍ଲିଟଲି ଅଥେଣ୍ଟିକ୍ ରେସିପି, ତ ସେଇଟା ନେଇକି ଆସିଛୁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଓଡ଼ିଶା ଜର୍ଣ୍ଣି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆପଣ ଆମ ବ୍ଲଗିଂ ଚ୍ୟାନେଲ ଶାଶୁ ବୋହୂ ପ୍ରିୟାଂଶୁରେ ଦେଖୁଥିବେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଟିକେ ବିଜି ସିଡ୍ୟୁଲ୍ ପାଇଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନୁ ତ କ୍ଷମା କରିବେ, କିନ୍ତୁ ଆପଣଙ୍କ ଫିଡ଼ବ୍ୟାକ୍, ଆପଣଙ୍କ କମେଣ୍ଟ ସବୁ କିଛି ଆମେ ପଢ଼ୁଛୁ ଆଉ ସବୁର କମେଣ୍ଟସ୍ ଟିକେ ଫ୍ରି ହେଲା ପରେ ନିଶ୍ଚୟ ଦେବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ଫ୍ରି ହେଲା ପରେ ନିଶ୍ଚୟ ଦେବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ଆମେ କଦଳୀ ଖଟା ବନେଇବା। ବେଶୀ ତେଲ ଦରକାର ନାହିଁ, ଗୋଟେ ଚାମଚ।
ସେଟା କଣ ଆଗେ ବହୁତ ଜରା ହବ ଟିକେ?
ଭାଜି ଦେବିନି ଟିକେ କି କଦଳୀକି।
ଓହୋ, ତାପରେ ଯାଇକି ତା ଦେହରେ ପାଣି ଦିଆହବ।
ହଁ। ମୁଁ ଏଥିରେ ଟିକେ ଭାଜିଲା ବେଳେ ଟିକେ ଜିରା ଦେଉଛି। ଲୁଣ ଗୋଟେ ଚାମଚ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ଟିକେ ସନ୍ତୁଳି ଦେବା ଆକୁ। ଆମେ ଏବେ ପାଣି ଦେଇଦେବା। ସନ୍ତୁଳି ହେଇଗଲା, ଆମେ ଏବେ ତାକୁ ପାଣି ଦେଇଦେବା ଏତିକି। ସିଝି ସାରିଲେ ତାପରେ ଆମେ ଯାହା କରିବାର କରିବା। ସମୁଦୁଣି ଛଡ଼େଇ ଦେଇକି ସବୁ ଠିକ୍ ଠାକ୍ କରିଦେଇକି ଯାଇଛନ୍ତି। ଦେଖନ୍ତୁ, ଏଇଭଳିଆ ମୁଣ୍ଡି ଛଡ଼ା ହେଇଛି।
ବୋଉ, ସେ ମୁଣ୍ଡି କ'ଣ ହୁଏ?
ଦେଖ, ମୁଣ୍ଡିକି
ସେଟା ହେଉଛି ମୋର ଫେଭରେଟ୍ ଜିନିଷ।
ଏ ମୁଣ୍ଡି ଇଏ ତାକୁ ବରା କରିବା, ଚୁଡ଼ଚୁଡ଼ା ବି ହୁଏ।
ହଁ କି?
ହଁ।
ହଁ, ଭାରି ଟେଷ୍ଟି, ମିଠା ମିଠା ଲାଗେ।
ହଁ। ବାପା ଆଜି କହୁଥିଲେ ଚୁଡ଼ଚୁଡ଼ା କରିବେ କି ସମୁଦୁଣି? ମୁଁ କହିଲି ମୁଁ ଜାଣିନି କ'ଣ ହବ। ଆଉ ତାପରେ ଏ ମୁଣ୍ଡିକି ତାର ଏଇ ଫୁଲଟାକୁ, କେଶରଟାକୁ ବାହାର କରିଦେଇଛନ୍ତି, କାଳେ ପୋକ ରହିଯାଇଥିବ କି। କିନ୍ତୁ ଆପଣମାନେ ବି କଲେ ବି ଏଇଭଳିଆ କରିବେ, ମୁଣ୍ଡିକି ବାହାର କରିଦେଇଥିବେ।
ତା ଭିତରରେ ପୋକ ରହିଯାଇଥାଏ କି?
ଏଇଠି ପୋକ ରହିଯାଇଥାଏ।
ଓହୋ, ସେଥିପାଇଁ ବାହାର କରିଦେଇଛନ୍ତି।
ବାହାର କରିଦିଅନ୍ତି ତାକୁ। ଆମେ ବାହାର କରିକି ଦେଖିଲୁ, ନାହିଁ କିଛି। ତ ଆମ ମନ ଖୁସି।
ଆଚ୍ଛା, ସେଇଭଳିଆ ଅଲଗା କରିଦେବା ସବୁ।
ସବୁ ଅଲଗା କରିଦେବେ।
ହଁ, ତ ଏବେ ବାଟିବା କ'ଣ ଏଥିରେ?
ବାଟିବା ଚାଉଳ। ହଁ।
ଚାଉଳଟା ଆପଣ ବହୁତ ସେ ଯୋଉଟା
2 ଘଣ୍ଟା ପୂର୍ବରୁ ମୁଁ ଭିଜେଇଥିଲି। ଚାଉଳ ତ ବେଶୀ ସମୟ ଭିଜିବନି, 2 ଘଣ୍ଟା ପୂର୍ବରୁ ଯଥେଷ୍ଟ।
ଅଳ୍ପ ଅଳ୍ପ କରି କରିବି ନା ଏକାଥରେ ବାଟି?
ଦେଖୁଛି ମୁଁ, ଯଦି ହେଇଯିବ ଏକାଥରେ କରିଦେବୁ।
ଆଉ ସେଥିରେ କ'ଣ ଦବା? ରସୁଣ?
ରସୁଣ, କଞ୍ଚା ଲଙ୍କା, ହଳଦୀ, ଲୁଣ,
ମାନେ ଯେମିତି ଆମର ପିଠଉ ବଟା ହୁଏ, ସେଇ ସେମ୍।
ହଁ।
ଜିରା ଟିକେ ଦେଇଦବା, ପୁଣି ରସୁଣ।
ଜିରା ଟିକେ ରଖିଛି ସବୁ।
ହଁ, ଦେଖିଦିଅନ୍ତୁ ଆପଣମାନେ ବି, ଅଦା, ଶୁଖିଲା ଲଙ୍କା, ଜିରା ଆଉ ରସୁଣ। ରସୁଣ 4-5 ପାଖୁଡ଼ା ଦେଇଦେବେ। ତ ଦେଇକି ତାକୁ ଆମର ଯେମିତି ବୋଉ ବ୍ୟାଟର ବାଟନ୍ତି, ସେଇଭଳିଆ ବ୍ୟାଟର ବାଟିଦେବା। ଆଉ ତା ସହିତ ହଳଦୀ ବୋଉ ସବୁବେଳେ ପକାନ୍ତି ଏଇ ବ୍ୟାଟର ବାଟିଲା ବେଳେ। ତ ହଳଦୀ ଲୁଣ ବି ସ୍ୱାଦ ଅନୁସାରେ ସେଥିରେ ଦେଇକି ବାଟି ନେବା।
ହଳଦୀ ପକେଇଲେ, ତାପରେ ଲୁଣ। ଆମେ ପିଠଉକୁ ଆଉ ଫୁଲକୁ ଚାହିଁକିରି ଲୁଣ ଦେବା। ଦେଖନ୍ତୁ, ଏତିକି ପକେଇଲେ ଆମର ଠିକ୍ ହେବ, କିନ୍ତୁ ଆଉ ଟିକେ ଅଧିକା ଦେବା। ଏସବୁ ମସଲା ମସଲିକି ନେଇକିରି ହେଇଗଲା। ତାପରେ ଆମେ ଦେବା ଅଦା, ଲଙ୍କା, ଜିରା ଆଉ ରସୁଣ। ଟିକେ ଭଲ କଲର୍ ଆସିବା ଲାଗି ଆମେ ଅଧା ଚାମଚ ଦେବା କଲର୍ ଲଙ୍କା। ହେଇଗଲା। ତ ବାଟିବା ଏବେ, ଟିକେ ପାଣି ଦେଇ ଦେଇକିରି ବାଟିବା। ଏଇଟା ଦେଖନ୍ତୁ, ପାଣି କଖାରୁ ପତ୍ର ବହୁତ ଯତ୍ନରେ ସେ ଧୁଆ ହେଇଛି, ବାଲି ଫାଲି ନାହିଁ। ଆକୁ ଆମେ ଏଇଭଳିଆ ଉଞ୍ଛିବା, ଶିରାରୁ ଏଇଭଳିଆ ଉଞ୍ଛିକିରି।
କାଇଁ ବୋଉ ଗୋଟା କରନ୍ତିନି ଆକୁ?
ଗୋଟା କରନ୍ତି, ମୁଁ ଆଉ ଥରେ କରିକି ଦେଖେଇବି।
ଆଚ୍ଛା, ସିଏ ଆଉ ଗୋଟେ ପ୍ରୋସେସ୍।
ସେ ଆଉ ଗୋଟେ ପ୍ରୋସେସ୍ ଅଛି।
ଇଏ ଆଉ ଗୋଟେ ପ୍ରକାର।
ଇଏ ଆଉ ଗୋଟେ ପ୍ରକାର।
କେଜାଣି ମା କୋଉଟା କରନ୍ତି ମୁଁ ଜାଣିନି, ଖାଲି ମୁଁ ଟେଷ୍ଟଟା ଜାଣିଛି।
ହଁ, ତୁ କ'ଣ ଥିଲୁ ଯେ ଘରେ ଦେଖିବୁ।
ୟାର ପ୍ରୋସେସ୍ ଜଣା ନାହିଁ, କିନ୍ତୁ ମୁଁ ଖାଲି ଟେଷ୍ଟଟା ଜାଣିଛି। ଏଇଟା ବହୁତ ଟେଷ୍ଟି ଲାଗେ, ତ ଖାଇଛି ସବୁବେଳେ। ତାକୁ ଏମିତି ଉଞ୍ଛିକିରି ବାହାର କରିଦେବା।
ହଁ।
ହଉ, ଆପଣ ଏଇଟା କରୁଥାନ୍ତୁ, ମୁଁ ବାକି ମସଲା ଏ ସବୁର ଶିରା ଗୁଡାକ ବାହାରି ଯିବ ଏମିତିକା।
ଏ ଶିରାକୁ ବାହାର କରିଦେବା। ହଁ।
ବୋଉ, ଏଗୁଡାକ ବୁଢା ଥାଏ ନା କଣ? ଦେଖେ
ବୁଢ଼ା ହଉ କି ଟୋକା ହଉ, ସେ ବାହାରିବ। ଆଉ
ଆଚ୍ଛା, ଇଏ ଯେମିତି ଯୋଉ
ଆମେ ଯେତେବେଳେ ଗୋଟା କରିବା, ଟିକେ ଛୋଟ ଛୋଟ ପତ୍ର, କଇଁଆ।
କଅଁଳିଆ ପତ୍ର ଏଇଗୁଡାକ ଦେଖନ୍ତୁ କେମିତି ବୋଉ ସବୁ ବାହାର କରିଦେଲେ ତାକୁ। ତ ଏଇଭଳିଆ ଆପଣମାନେ ବି ବାହାର କରିଦେବେ। ଆଜି ଗୋଟେ ନୂଆ ପ୍ରୋସେସରେ ବୋଉ ଆମର ପାଣି କଖାରୁ ପତ୍ର ବନଉଛନ୍ତି। ଦେଖିବା ଆଗକୁ କେମିତି କେମିତି ସବୁ ବନୁଛି।
ଆଉ ଗୋଟେ ପ୍ରୋସେସରେ ମୁଁ ଏବେ ଗୋଟା ପତ୍ରରେ ଦେଖେଇବି।
ହଉ, ଭଲ କଅଁଳିଆ କଅଁଳିଆ ପତ୍ର ପୁଣି ଥରେ ମାମୁଁଙ୍କୁ କହିବି ନେଇକି ଆସିବେ, ତ ଆଉ ଥରେ ବନା ହବ।
ଆମର ତ ଅଛନ୍ତି ଲୋକ ଆଣିବା ଲାଗି ମାମୁଁ ଆଉ।
ହଉ, ଆପଣ ଏଇଟା ଉଛୁଥାନ୍ତୁ, ମୁଁ ତାହେଲେ ମୁଁ ମସଲା ମସଲି ସବୁ ରେଡି କରିଦଉଛି ସେପଟରେ।
କଦଳୀ ସିଝି ଯାଇଛି, ଆମେ ଏବେ କାଢ଼ି ପକେଇବା, ଫୁଟେଇବା ଏବେ। କିନ୍ତୁ ଏତିକି ତେନ୍ତୁଳି ମୁଁ ଚକଟିକିରି ରଖିଛି।
ତା ପାଣିଟା, ଏଇଟା ବହୁତ ପୁରୁଣା ତେନ୍ତୁଳି ବୋଲି ବୋଉ ଏମିତି କଳା ହେଇଯାଇଛି ନା?
ହଁ, ବର୍ଷେ ଉପରେ ହେଇଗଲାଣି ବୋଧେ କି ବର୍ଷେ ଖଣ୍ଡ ହେଇଛି। ତା ସାଙ୍ଗକୁ ଆମେ ଗୁଡ଼।
ଗୁଡ଼। କଦଳୀ ଖଟା ଏତେ ମାନେ ରେଗୁଲାରଲି ବହୁ ପ୍ରଚଳିତ ନୁହେଁ ବୋଧେ?
ନା।
ହଁ।
କିଏ କେମିତି କରନ୍ତି। ମୁଁ କଦଳୀର ଆଉ ଗୋଟେ ରେସିପି ଦେଖେଇବି। ହଁ।
ବୋଉ ସବୁ ଏଇଠି ଆସିଲା ପରେ ମନେ ପକେଇ ପକେଇ ଗୋଟେ ଗୋଟେ
ମନେ ପକେଇ ନୁହେଁ, ମିଳୁଛି ଜିନିଷ।
ସେଠି
ସେଠି କଦଳୀ, ଏ କଦଳୀ ଭାଜିଲେ ଯାହା କଲେ ଭଲ ଲାଗିବ, ସେ କଦଳୀ ଭଲ ଲାଗେନି, ଭାତ ଭଳିଆ ଲାଗେ।
ଓହୋ, ସେଥିପାଇଁ କି ଗୋଟେ ପ୍ଲାନ୍ କରିକି ବୋଉ ତାଙ୍କର ସବୁ ରେସିପି କରୁଛନ୍ତି ଏଠି।
ସେଠି ମିଳେନି ଜିନିଷ ନା।
ଇଏ ହେଲା ଗୁଡ଼ ଆଉ ତା ସହିତ ତେନ୍ତୁଳି, ଯୋଉଟାକୁ ମିକ୍ସ କରିଦେଉଛନ୍ତି। ଆଉ ସେପଟରେ ବୋଉ ପାଣି କାହିଁ ଫୁଟଉଛନ୍ତି ଯେ? ତ ଏ ପାଣିଟା କ'ଣ କରିବେ?
ଗରମ ପାଣିକି ରଖିଦେଲି। ଏଟାକୁ ବସେଇଦେଲି କଡ଼େଇ, ଆଉ ଆ ଦେହରେ ବି ଯୋଉ ଯେତିକି ପାଣି ଅଛି ତାକୁ ବି ନିଗାଡ଼ି ଦେଲି।
ଏ ପାଣିଟା ଅଲଗା ବାହାର କରିଦେଉଛନ୍ତି, ପଛରେ ଯେତିକି ଦରକାର ଦେବେ।
ହଁ।
ଆଚ୍ଛା।
ହେଲା।
ତ ଏବେ ଆମେ କଦଳୀ ଖଟାଟା ଫୁଟେଇବା।
ଚାମଚ ପକଉଛି।
ଏଇଟା କ'ଣ ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ଫୁଟେଇବା?
ପରେ ମୁଁ କଦଳୀକୁ ପକେଇ ଦେଉଛି।
ଆଉ ଗୁଡ଼ ଆଉ ଏବେ ଦବା।
ଦଉଛି, ଦଉଛି।
ଏଟା ଟିକେ ମାଡ଼ି ଦେବେ।
ଟିକେ ମାଡ଼ିଦେବା, କାହିଁକିନା ମୁଣ୍ଡା ମୁଣ୍ଡା ହେଇଛି। ଟିକେ ଗୋଟେ ଦୁଇଟା ଥର ମାଡ଼ିଦେବା।
ଗୁଡ଼ ଆଉ ତେନ୍ତୁଳିର ପାଣିଟା ଦେଇଦେବା।
ଦେଇଦେବା, ଗରମ ପାଣି ଦେଇଦେବା।
ଆଚ୍ଛା, ବୋଉ ଯେଉଁ ଏଇ ଗରମ ପାଣି ରଖିଥିଲେ ଏଠି, ସେଇଥିରୁ ଟିକେ ନାକୁ ନେଇକି ସେ କଦଳୀ ଖଟାରେ ଦେଇଦେଲେ। ତ ଏଥିରେ ବୋଉ ଆଉ କର୍ଣ୍ଣଫ୍ଲୋର୍ ଦେବେନି?
ଦେବି, ଦେବି, ଟିକେ ଦେବି।
କର୍ଣ୍ଣଫ୍ଲୋର୍ ଦେବେ?
ହୁଁ, ଏଥିରେ ମୁଁ ଅଧା ଚାମଚ ଦେଉଛି କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ଟା, ହଁ। ସେ ପାଣିଟା ଟିକେ ଥଣ୍ଡା ହେଲା ପରେ ଯାଇକି କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ନା ବୋଉ ସେଥିରେ?
ହଁ।
ଗରମ ପାଣିରେ।
ଗରମ ପାଣିରେ କର୍ଣ୍ଣଫ୍ଲୋର୍ ଗୋଳେଇବେନି।
ତ ଏଟାକୁ ବୋଉ କର୍ଣ୍ଣଫ୍ଲୋର୍ଟାକୁ ମିଶେଇ ଦେଇକିରି ଅଧା ଚାମଚ, ସେ କଦଳୀ ଖଟା ଦେଖନ୍ତୁ ଆମର ଫୁଟୁଛି, ସେଇଥିରେ ନେଇକି ଆଡ଼୍ କରିବେ।
କର୍ଣ୍ଣଫ୍ଲୋର୍ ଦେଇଦେଲି।
କର୍ଣ୍ଣଫ୍ଲୋର୍ ଦେଲେ ସବୁବେଳେ ଲାଖ ଲାଖ ହୁଏ, ତ ଆପଣ କର୍ଣ୍ଣଫ୍ଲୋର୍ ଦେଇପାରିବେ।
ଆଉ ସୁନ୍ଦର ଦେଖାଯିବ।
ହଁ, ଚାଉଳ ଗୁଣ୍ଡ ବି ଯେଉଁମାନଙ୍କ ପାଖରେ ଅଛି, ଚାଉଳ ଗୁଣ୍ଡ ଦେଇପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର କଦଳୀ ଖଟା ଆମର ରେଡ଼ି ହେଇଗଲା। ତ ଏବେ ନେକ୍ସଟ ରେସିପି ବନେଇବା।
ଆଉ ଟିକେ ଫୁଟିଯିବ, କର୍ଣ୍ଣଫ୍ଲୋର୍ ଦିଆହେଇଛି।
ଆଉ ଟିକେ ଫୁଟିଲେ ଜିରା ଲଙ୍କା ଗୁଣ୍ଡ ଟିକେ ହଁ,
ଫିଟନେସଟା ଆସିଯିବ।
ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇବା, ରଖିଦେବା। ଜିରା ଲଙ୍କା ଗୁଣ୍ଡ ପକାଇଦେବା।
ତ ରେଡ଼ି ହେଇଗଲା ଆମର କଦଳୀ ଖଟା ଏବେ।
କଦଳୀ ଖଟା।
ତ ବୋଉ, ମୁଁ ବନ୍ଧାକୋବିଟା ଉପରେ ବନେଇ ଦଉଛି।
ହଁ।
ତାପରେ ଆପଣ ଆଉ ଯାହା ବରା ଭରିକା ବନେଇବା କଥା ସେ ସବୁ ରେଡ଼ି କରିଥାନ୍ତୁ, ତାପରେ ଆମେ ବନେଇବା ଆଉ।
ହେଇଗଲା ଆମର କଦଳୀ ଖଟା। ତେଲ 1 ଚାମଚ ତେଲ ଦେଇଛି ଆଉ ଟିକେ।
ଏଇଟା କ'ଣ ବୋଉ, ପାଣି କଖାରୁଟା କରିବା, ପାଣି କଖାରୁ ପତ୍ର?
ପତ୍ର।
ଆଚ୍ଛା, ତ ତେଲ ବୋଉ ଗୋଟେ ଚାମଚ ଦେଇଦେଲେ, ସେଥିରେ ସୋରିଷ ଟିକେ ପକେଇଦେଲେ ଆଉ ତାପରେ ହଁ, ଯେଉଁ ଉଞ୍ଛିକି ରଖିଥିଲେ ପତ୍ର, ସେ ପତ୍ରକୁ ପକେଇଦେଲେ।
ତାପରେ କାଟିକି ଛାଡ଼ିଦେଲି।
ଏଇଟା ବହୁତ ସନ୍ତୁଳା ହୁଏ କି ଟିକେ?
ଟିକେ ସନ୍ତୁଳି ଦେଇକି ଆମେ ସୋରିଷ ବାଟଣ ଦେଇଦେବା।
ଓହୋ, ଆଉ ସୋରିଷ ବାଟଣ ଆମର ତ ଏତିକି
ଆକୁ ଇଏ ମାନେ ଇଏ କରିଦେଲେ, ଆକୁ ସନ୍ତୁଳି ଦେଲେ ଇଏ ନରମ ହେଇଯିବ।
ଆଚ୍ଛା, ତ ଦେଖିକିରି କ୍ୱାଣ୍ଟିଟି ଆମେ ସୋରିଷ ବାଟଣ ଦବା।
ହଁ।
ଆଚ୍ଛା, ନହେଲେ ପୁଣି ବେଶୀ ହେଇଯିବ, ଜଣା ପଡ଼ିବନି।
ବେଶୀ ହେଇଗଲେ ଭଲ ଲାଗିବନି।
ପତ୍ରଟା ତ ନରମ ହେଇଯିବ ନା, ମାନେ ଅଳ୍ପ ହେଇଯିବ ପୁଣି ସାଙ୍ଗେ ସାଙ୍ଗେ।
ହଁ।
ହଉ, ତ ଏଥିରୁ
ଟିକେ ଘୋଡ଼େଇ ଦେବା, ସେ ସାଙ୍ଗେ ସାଙ୍ଗେ ନରମ ହେଇଯିବ। ଏଥିରୁ ଅଧା ଦେବି।
କାରଣ ପତ୍ରର କ୍ୱାଣ୍ଟିଟି କମ୍ ଅଛି, ନାଇଁ କି?
ହଁ।
ବୋଉ, ଏଇଟା କ'ଣ ଆ ସହିତ ମାନେ ଟିକେ ଜାରି ହବ? ସୋରିଷ ବାଟଣ ତ ବେଶୀ ସମୟ ନାହିଁ, ଖାଲି ପତ୍ର ଯେତିକି ସମୟ ହବା କଥା।
ହବା କଥା ଜାରି ହେବ। ସେ ଆମେ ଏହାକୁ ଗୋଳଉ ଗୋଳଉ ସେ ଜାରି ହେଇଯିବ।
ଆଚ୍ଛା, ତାପରେ ଯାଇ ତାର ବରା ହବ?
ହଁ।
ଓହୋ, ଇଏ ଆଉ ଟିକେ ପତ୍ର ଅଧିକ ନେଇକି ଆସିବା, ଯୋଉଥିରେ ଆହୁରି କିଛି ନୂଆ ରେସିପି ବୋଉ ପ୍ଲାନ୍ କରିକି ଆପଣ ଦେଖେଇବେ।
ନା, ଇଏ ଏତେ ଗୁଡ଼ା ପତ୍ର ହେଇଛି, କିନ୍ତୁ ସେ
ସେ ସନ୍ତୁଳି ହେଇଗଲେ ବହୁତ କମ୍ ପୁରା। ତା ଟିକେ ପାଣି ଦେଇ ଦଉଛନ୍ତି ସେଥିରେ।
ଟିକେ ପାଣି ଦେଲେ ସେ ଯୋଉ ସୋରିଷ ବାଟଣ ଯୋଉ ଲାଗିଛି, ସେଗୁଡ଼ାକ ଇଏ ହେଇଛି ହେଲା।
ଲାଗିବ। ତ ଇଏ ସବୁ ସନ୍ତୁଳି ହେଇଗଲା ପରେ ଆମେ ଆର ବରା ବନେଇବା। ତ ଇଏ 2 ମିନିଟ୍ରେ ସନ୍ତୁଳି ହେଇଯିବ, ନାଇଁ କି? ବେଶୀ ତ ଦରକାର।
ସରିଲାଣି ଆ କାମ।
ଇଏ ଆମର ହେଇଗଲା ରେଡ଼ି ଏବେ। ମାନେ 1-2 ମିନିଟ୍ ଖାଲି ଘୋଡ଼େଇକିରି ବୋଉ ତାକୁ ଟିକେ ସନ୍ତୁଳି ଦେଲେ। ତାପରେ ତାକୁ କାଢ଼ିଦେବା ଏବେ ବୋଉ।
ହଁ, ଏବେ
ଆଉ ଗୋଟେ ପ୍ୟାନ୍ରେ ଯାଇକି ତାକୁ ବରା ଭଳିଆ କରିବା।
ହଁ।
ହଁ, ମୋତେ ଫିର୍ ବି ଟିକେ ଟିକେ ଆଇଡ଼ିଆ ଅଛି, କାହିଁକି ନା ଏଇ ଜିନିଷଟା ବରା ଭାବରେ ମୁଁ ଖାଇଛି। ମା ହଁ, ବରା ଭଳିଆ କରିଦେଇଥିଲି, ମୁଁ ଖାଇଥିଲି ତାକୁ।
ଏବେ କାଢ଼ିଦେବା। କାଢ଼ିକି ଥଣ୍ଡା କରିଦେବା।
ତାପରେ ବରା ବନେଇବା। ବୋଉ ତ ଆମର କେଡ଼େ ସୁନ୍ଦର କଦଳୀ ଖଟା ବନେଇଦେଲେ, ତା ସହିତ ଯେଉଁ ପାଣି କଖାରୁ ପତ୍ରକୁ ସନ୍ତୁଳିକି ରଖିଦେଲେ। ନେକ୍ସଟ ଆମେ ଚାଲନ୍ତୁ ବନ୍ଧାକୋବିର ତରକାରୀଟା ବନେଇଦେବା। ସେଇଟା ତ ଆପଣଙ୍କୁ ବହୁତ ଥର ଦେଖେଇଛୁ ଖନ୍ଦା ବନ୍ଧାକୋବି ତରକାରୀ କେମିତି ବନେଇବା। ଫିର୍ ବି ଆଜି ଛେଚା ମସଲାରେ କେମିତି ବନ୍ଧାକୋବି ତରକାରୀ ବନେଇବେ ସେଟା ଦେଖେଇ ଦେଉଛି। ତ ସୋରିଷ ତେଲ ନେଇଯାଇଛି, ଟିକେ ଫୁଟଣ ନେଇଯାଉଛି ସେଥିରେ। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ରସୁଣ, ଅଦା, ଲଙ୍କା ଏତିକି ଅଲଗା ଛେଚିକି ରଖିଛି, ତାକୁ ପକାଇ ଦେଉଛି। ରସୁଣଟା ସାଙ୍ଗେ ସାଙ୍ଗେ ଲାଗିଯାଏ ତଳେ ନା, ତ ସେଥିପାଇଁ ଟିକେ ଗୋଳେଇ ଦେବେ। ତାପରେ ଆମେ ପିଆଜ ବି ଛେଚିକି ରଖିଛି। ସବୁକିଛି ଆମେ ଛେଚା ମସଲାର କରୁଛେ, ତ ପିଆଜ ବି ଛେଚିକି ରଖିଛି, ତାକୁ ବି ପକାଇ ଦେଉଛି ଏବେ। ଏବେ ସେଥିରେ ଦେଖନ୍ତୁ, ମସଲା ଆମର କଷି ହେଇସାରିଲାଣି। ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ଧନିଆ ପାଉଡ଼ର। ତ 1 ଚାମଚ ଧନିଆ ପାଉଡ଼ର ଦେଇଦେବା, ଅଧ ଚାମଚ ଜିରା ପାଉଡ଼ର ଦେଇଦେବା, ଅଳ୍ପ ଟିକେ ଗରମ ମସଲା ଦେଇଦେବା ସେଥିରେ। ଗରମ ମସଲା ବଦଳରେ ଆପଣ ଡାଲଚିନି, ଅଳେଇଚ ବି ଛେଚିକି ଦେଇପାରିବେ। ତ ମୁଁ ଏଠି ଅଳ୍ପ ଟିକେ ଗରମ ମସଲା ବି ସେଥିରେ ଦେଇଦେଉଛି। ଆଉ ଏଇ ଟାଇମ୍ରେ ଟମାଟୋ ବି ଟିକେ ଦେଇଦେଉଛି ସେଥିରେ, ରଫଲି ଚପ୍ କରିକି। ମସଲାକୁ ଦେଖି ଆଉ ବନ୍ଧାକୋବିକୁ ଦେଖି ଏକାଥରେ ମୁଁ ଲୁଣ ପକାଇ ଦେଉଛି। ତ ମୁଁ 1.5 ଚାମଚ ପାଖାପାଖି ଦେଇଦେଉଛି ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ହଳଦୀ ଗୁଣ୍ଡ ବି ସବୁକୁ ଦେଖି ଏକାଥରେ ଲକ୍ଷ୍ୟ କରି ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ। ତ ଏସବୁ ଦେଇକି ମସଲାକୁ ଆଉ ଟିକେ ଭଲସେ, ମସଲା ତ ଆମର ବଢ଼ିଆ ସେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ପକାଇଦେବା ଗ୍ରୀନ୍ ମଟର। ତ ଗ୍ରୀନ୍ ମଟର ଏଠି ମୁଁ ଅଧ ଗିନା ପାଖାପାଖି ପକାଇଛି। ଏଇଟା ଫ୍ରୋଜନ୍ ମଟର, ଯେଉଁଟାକୁ ଗରମ ପାଣିରେ ପକାଇକିରି ତାପରେ ମୁଁ ଆକୁ ଆଡ଼୍ କରୁଛି। ତ ଏବେ ଗ୍ରୀନ୍ ମଟର ଟିକେ କଷି ହେଇ ଆସିଲା ପରେ ଆମେ ବନ୍ଧାକୋବିକୁ ଆଡ଼୍ କରିବା ସେଥିରେ। ଏବେ ଏଥିରେ ଆମେ ବନ୍ଧାକୋବି ପକାଇବା। ଗ୍ରୀନ୍ ମଟର ଟିକେ କଷି ହେଇସାରିଲାଣି। ବନ୍ଧାକୋବି ପକେଇକିରି ତାପରେ ମୁଁ ଆକୁ ଘୋଡ଼େଇ ଦେଉଛି ଗୋଟେ ଥାଳିରେ।
ଭଲସେ। ତ ଇଏ ଟିକେ ସିଝିଗଲା ପରେ ଆମେ ଘୋଡ଼େଇ ଘୋଡ଼େଇକି ତାକୁ କଷିବା। ବସେଇଦେଲେ ସିଝିବା ପାଇଁ, କାହିଁକିନା ସିଏ ତ ସିଝିବ, ଖନ୍ଦା ତରକାରୀ ପ୍ରେସର କୁକର ମରା ହେବାର ନାହିଁ, ତ ସେ ସିଝିବାକୁ ଟାଇମ୍ ଲାଗିବ। ତା ଭିତରେ ଆମେମାନେ କ'ଣ କରିବା ନା, ଆମର ଅଛି କଖାରୁ ଫୁଲ ପିଠା ଯେଉଁଟା କରିବାର ଅଛି, ମାନେ ବରା ଆଉ ପାଣି କଖାରୁ ପତ୍ର ବରା। ତ ଦୁଇଟା ଯାକ ବୋଉ ଗୋଟେ ପରେ ଗୋଟେ ପ୍ୟାନ୍ରେ ଫ୍ରାଏ କରିକି ଆପଣଙ୍କୁ ଦେଖେଇବେ କେମିତି ତରିକାରେ କରିବେ।
ବଡ଼ ଫୁଲ ଅଛି, ତା ସାଙ୍ଗରେ ଗୋଟେ ଛୋଟ ଫୁଲ ଦେବା।
ଏଇଟା କ'ଣ କଖାରୁ ଫୁଲ ପାଇଁ?
ହଁ, ଆଡ଼ଜଷ୍ଟମେଣ୍ଟ।
ଓକେ। ଏ ବ୍ୟାଟର ତ ଆପଣ ଦେଖିଲେ କେମିତି ହିସାବରେ ବ୍ୟାଟରଟା ବନା ହେଲା, ଆଉ ତାକୁ ଏଇଭଳିଆ ଦେଇ ଦେଇକିରି ଆମେ ଫ୍ରାଏ କରିବା।
ଏଇଭଳିଆ ତ ଦେଇକି ସବୁ କରିବା ଆଉ କ'ଣ।
ବୁଡ଼େଇ ବୁଡ଼େଇକିରି ଭଲକି ପିଠଉ ଚାରିକଡ଼େ ହେଲା ଭଳିଆ, ତାପରେ ଆମେ ତାକୁ ତେଲ ଦେଇକିରି ଫ୍ରାଏ କରିଦେବା। ଆଉ ଟିକେ ଘୋଡ଼େଇ ଘୋଡ଼େଇକିରି ଏମିତି ଫ୍ରାଏ କରିବା।
କଖାରୁ ଫୁଲ ଫୁଲି ଯାଇଛି।
ହଁ, ଏଇଭଳିଆ ତାକୁ ଦୁଇ ପଟ ଓଲଟେଇକି କଲେ ସେ ବଢ଼ିଆ ସେ ହବ।
କେତେ ସୁନ୍ଦର ହେଇଛି ଆଉ।
କଖାରୁ ଫୁଲଟା ତ ମୋର ଅତି ପ୍ରିୟ। ବାବା ଦେଖନ୍ତୁ, ବୋଉ ଆମର କେମିତି ଓଲଟେଇ ଓଲଟେଇକି ତାକୁ ଫ୍ରାଏ କରୁଛନ୍ତି। ଆଉ ଏ କଖାରୁ ଫୁଲ ମୋର ଅତି ପ୍ରିୟ। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ମାନେ ଆମ ଏରିଆରେ ତ କଖାରୁ ଫୁଲ ସେଠି ବାଙ୍ଗାଲୋରରେ ଏତେ ମିଳୁନଥିଲା। ବାପା ଆମର କୋଉଠୁ ଖୋଜି ଖୋଜି ଚାରିଟା କଖାରୁ ଫୁଲ ନେଇକି ଆସିବେ, ତାକୁ ବୋଉ ତାକୁ ଏମିତି ବୁଡ଼େଇ ବାଡ଼େଇ ଦେଇକିରି ପିଠଉରେ।
ଦିନେ ଦିନେ ବି ଦୁଇଟା, ଦିନେ ଦିନେ ବି ଗୋଟେ।
ସେ ଗୋଟିଏ ମୋରି ପାଇଁ ଆସିବ, ମୁଁ ଖାଇବି। ତ ତାପରେ ବି ଯୋଉଠି ଯେବେ ଯୋଉଠି ପାଇବେ, ମାନେ ଆଗେ ଶ୍ରୀମାଙ୍କ ପାଇଁ ନେଇକି ଯିବେ, କଖାରୁ ଫୁଲ ଖାଇବେ। ତ ଏବେ ଦେଖିଲା ବେଳକୁ ଘରେ ଯେତେବେଳେ କଖାରୁ ଫୁଲ ହୁଏ ନା, ମୁଁ ଏତିକି ଲେଖା କଖାରୁ ଫୁଲ ଖାଲି ଖାଇଦିଏ। ତ ଆଜି ମୋର ପ୍ରିୟ ଜିନିଷଟା ମିଳିଯାଇଛି।
ତୋର ବି ପ୍ରିୟ ଜିନିଷ। ଆମ ଘରେ ଆମର ପାଳ ହୁଏ, ବହୁତ କଖାରୁ ଫୁଲ।
ଏଇ କଖାରୁ ଫୁଲ।
ପୁରା ସିଉରେ ସିଉରେ ଆଣିବେ।
ହଁ, ମାନେ ଯୋଉ ଟୋକେଇ।
ଏଡ଼େ ବଡ଼, ହଁ, ଟୋକେଇଟା ମାଟି ଲିପା ହେଲେ ଟୋକେଇ, ମାଟି ଲିପା ନହେଲେ ସିଉରା।
ଆଚ୍ଛା, ତ ସେସବୁରେ କଖାରୁ ଫୁଲ ଆସିକି ବୋଉଙ୍କର ବି ଭାରି ପ୍ରିୟ କଖାରୁ।
ମୁଁ ଯୋଉଦିନ କଖାରୁ ଫୁଲ ହୁଏ, ସେଦିନ ପୁରା ବୋଉ ମୋର ଛାଣିଦିଏ। ଛାଣିଦେଲେ ମୁଁ ମୋର ପେଟ ପୁରା ଖାଇଦିଏ।
ଆଉ ଏତେ ଗୁଡେ କଣ ଭାଜିବ?
କେତେ ବସି କରିବ?
ହଁ।
ଆଉ ଦିନେ ଦିନେ କଣ କରିବ, ଏକାଥରେ ସବୁ ଚକଟି ଦବ, କାଟିଦବ, କାଟିଦେଇ ଗୋଳେଇ ଦେଇକି ବରା କରିଦବ।
ବରା କରିଦବ। ଏଇଭଳିଆ କଖାରୁ ଫୁଲଟା ସମସ୍ତଙ୍କର ବହୁତ ପ୍ରିୟ।
ତାପରେ ଆଉ ଗୋଟେ ଜିନିଷ, କଖାରୁ ଫୁଲ ସମସ୍ତେ ଭାଜନ୍ତି, କିନ୍ତୁ ପିଠଉର ପରିମାଣ ଯେବେ ଠିକ ନହେଲା, ମୋଟା ହେଇଗଲା, ସେ ପିଠୁଆ ପିଠା ଲାଗିବ। ଉପର ପିଠୁଆ ପିଠା ଦେଖାଯିବ।
ଆଚ୍ଛା, ସେ ମାନେ ଫୁଲ ଭଳିଆ ମାନେ ଟିକେ ଲାଗିବାର ଅଛି, ନାଇଁ କି? ତ ଆପଣ ମାନେ ଦେଖନ୍ତୁ, ପିଠଉ ଗୁଡା ବୋଉ କେମିତିକା ପାଣିଆ ବନେଇଛନ୍ତି।
ବେଶୀ ପାଣି ନୁହେଁ।
ବେଶୀ ପାଣି ନୁହେଁ କି ବେଶୀ କାଠୁଆ ନୁହେଁ।
ବେଶୀ ପାଣି ହେଲେ ବାହାରି ପାରିବନି।
ତ ସେଇଭଳିଆ କଲେ ଏଇଭଳିଆ ଫୁଲିବ।
ବେଶୀ ପାଣି ନାହିଁ କି କାଠୁଆ
ସେ କେତେ ବଢିଆ ସେ ଫୁଲିଛି, ସ୍ପଞ୍ଜି ହେଇକିରି।
ଫୁଲିଛି।
ତ ଏବେ ହେଇଗଲାଣି ବୋଉ ସେଟା?
ହଁ, ନା, ଆଉ ଟିକେ ହବ ସେପଟେ, ହେଇଗଲେ ରଖିଦବା।
ବାହାର କରିଦବା। ହଁ, ଏଟା ବୋଉ ସବୁ ହେଇଗଲା ନା ଆମର କଖାରୁ ଫୁଲ? ଯେତିକି ଥିଲା ବୋଉ ତାକୁ ସବୁ ଭାଜିଦେଲେ। ଏବେ ଏଇ ଯୋଉ ଫୁଲ ଯୋଉ ଟିକେ ବାହାରିଥିଲା, ତାକୁ କ'ଣ କରୁଛନ୍ତି?
ଦେଖନ୍ତୁ, ସେ ମୁଣ୍ଡିକି ସବୁ ମୋ ହାତରେ ଦଳିଦେଲି। ଦଳିଦେଲି, ଭାଙ୍ଗିଗଲା। ଏ ଦେଖନ୍ତୁ, ଏଇଭଳିଆ ଖଣ୍ଡ ଖଣ୍ଡ ହେଇଗଲା। ତାପରେ ମୁଁ ତାକୁ ପିଠଉ ଟିକେ ଦେଇକିରି ଗୋଟେ ବରା କରିଦେବି, ସେ ବହୁତ ଟେଷ୍ଟ ଲାଗେ।
ଆଚ୍ଛା, ଗୋଟିଏ ବରା କରିଦେବା ତାକୁ।
ଗୋଟେ ବରା କରିଦେବି ଟିକେ ବଡ଼ କିରି।
ଏବେ ବୋଉ କ'ଣ ଏଇ ପତ୍ର ବରା କରିଦେବା?
ଦେଖନ୍ତୁ, ଥଣ୍ଡା ହେଇଗଲା। ଏବେ ଆମର ପତ୍ର ବରା ହବ।
ଛୋଟ ଛୋଟ କରିକି।
ହଁ, ଦେଖନ୍ତୁ।
ତ ତାକୁ ବରା ସେପ୍ରେ ଧରିକି ଦେଖନ୍ତୁ ବୋଉ କେମିତି କରିଦେଉଛନ୍ତି ପତ୍ର ବରା।
ହେଲା, ଏଭଳିଆ ସୁନ୍ଦର ଦେଖାଯିବ। ମୋତେ ବେଙ୍ଗଲୋରରେ ମାନେ ଜିନିଷ ମିଳେନି।
କିଛି ଜିନିଷ ମିଳୁନଥିଲା ବୋଲି ବୋଉ ସବୁବେଳେ ମନ ଖରାପ କରନ୍ତି, କ'ଣ ବନେଇବି କ'ଣ ବନେଇବି ବୋଲି। କାହିଁକିନା ଏଇସବୁ ଆଇଟମ୍ ହେଉଛି ତାଙ୍କର ସ୍ପେଶାଲ ଆଇଟମ୍। ସେ ଏଇଆକୁ ସବୁ ଜୀବନ ଭର କରିଛନ୍ତି, ଏ ଜିନିଷ ତାଙ୍କୁ ଭଲ ଲାଗେ। ତ ଏଇସବୁ ଗୁଡ଼ାକ ଓଡ଼ିଶାରେ ଆସି ସେଇଥିପାଇଁ ମାଆଙ୍କ କିଚେନରେ ପରମିସନ୍ ନେଇକିରି ଏଣ୍ଟ୍ରି ମାରୁଛନ୍ତି।
ସମୁଦିନୀ ମନ ଖରାପ କରିଛନ୍ତି ଯେ ଆପଣ ରାନ୍ଧୁଛନ୍ତି।
ମା ସବୁବେଳେ ମନ ଖରାପ କି କାହିଁକି ଆପଣ କରୁଛନ୍ତି, କିନ୍ତୁ କ'ଣ କରିବା, ଯଦି ସେଇ ଜିନିଷ ବୋଉଙ୍କର ଯେଉଁ ଯେଉଁ ପସନ୍ଦିଦା ଜିନିଷ ତ ଏଇଠି ହିଁ ମିଳିବ ନା, ଆଉ ଆମକୁ ଆଉ କିଚେନ୍ କେଉଁଠି ବି ମିଳିବ।
ତାପରେ ଆମର ବି ଟିକେ ଦେଖେଇବାର ଅଛି ନା, ଆପଣ ପୁରା ବନ୍ଦ କରିଦେବା କି?
ହଁ, ସମସ୍ତଙ୍କ ପାଇଁ ସ୍ପେଶାଲ ଆଇଟମ୍ ସବୁ ଓଡ଼ିଶାର ନେଇକି ଆସିବାର ଥିଲା।
ଆଉ ଏଠି ଯଦି ନ କରିବ ଆଉ ମିଳିବନି ତ ବେଙ୍ଗଲୋରରେ ନା।
ହଁ, ତ ଏ ସବୁ ଆଇଟମ୍ ଆପଣମାନଙ୍କ ପାଇଁ ନେଇକି ଆସୁଛୁ ଆମେ। ଆଉ ବି ଯାହା ଯାହା ଆଇଟମ୍ ଅଛି ସବୁ ନିଜେ ନିଜେ କମେଣ୍ଟରେ ଲେଖନ୍ତୁ, ଆଉ ଆମେ ଟ୍ରାଏ କରିବୁ ସବୁ ରେସିପିକୁ ଇନକ୍ଲୁଡ଼ କରିବା ପାଇଁ।
ଆଉ କ'ଣ ଲାଗିବ କରିବେ, ଖାଇକିରି ଆମକୁ କମେଣ୍ଟ କରିବେ।
ହଁ, ଦେଖନ୍ତୁ, ତାକୁ ସବୁ ଓଲଟେଇ ପକାଉଛନ୍ତି ଏଇଭଳି ଭାବରେ, ପତଲା ପତଲା କରି କରିଛନ୍ତି, ଯେହେତୁ କ୍ୱାଣ୍ଟିଟି କମ୍।
ସେଥିପାଇଁ ପତଳା ପତଳା କରିଛି, ଟିକେ ମୋଟା କଲେ ବି ଚଳିବ।
ହଁ, ଟିକେ ଟିକେ ମୋଟା କରିକି ବି ଆପଣ ଏମିତି
ଆଉ ଆକୁ ଟିକେ ଲେଉଟେଇବା ଭାରି କଷ୍ଟ, ଆପଣ ଟିକେ ଦେଖି।
କାରଣ ଏଇଟା ଏତେ ଏମିତି ନୁହେଁ ଯେ ସତରେ ବରା ଭଳିଆ ହେବ, ସେ ଏମିତି ହିଁ ଛୋଟ ଛୋଟ ହେବ। ଆଉ ତାକୁ ଦୁଇ ପଟ ସାଇଡ଼ରୁ ଭଲସେ ଫ୍ରାଏ କରିଦେଲେ ସେ କ୍ରିସ୍ପି ବି ଲାଗିବ।
ଚକରରେ ମୁଁ ଟିକେ ପତଳା ପତଳା କରିକିରି କଲି, କାହିଁକିନା ସମସ୍ତଙ୍କୁ ହେବ। ପତଳା ପତଳା ଟିକେ କଲେ ଉଠିବା ଟିକେ କଷ୍ଟ ହେଲା। ଏଇଭଳିଆ ମୋଟା ମୋଟା କରିବେ, ସେ କେତେ ସୁନ୍ଦର କିରି ଉଠିଲା।
ସେ ବଢ଼ିଆ ସେ ଉଠିଯିବ। ହଁ, ତ ଏଇଭଳି ଭାବରେ ଆମର ପାଣି କଖାରୁ ପତ୍ର ରେଡ଼ି। ଆଉ କଖାରୁ ଫୁଲ ତ ଅଲରେଡ଼ି ସରିଲାଣି ତ।
ଆଉ ଖାଲି ତାର ମୁଣ୍ଡିଟା।
ହଁ, ତା ଭୁଣ୍ଡିଟା ଟିକେ ଥରେ ଫ୍ରାଏ କରିବେ, ନୁହେଁ କି?
ହଁ, ଦେଖନ୍ତୁ, ଏ କଖାରୁ ମୁଣ୍ଡ ଫୁଲ ମୁଣ୍ଡିକି ମୁଁ ଗୋଟିଏ କରିଦେଉଛି।
ଏଇଟା ମୋର, ହଁ।
ହଁ, ତୁ ବେଶୀ ଭଲ ପାଉ।
ହଁ, ଏଇଟା ମୋର।
ମୁଁ ଆକୁ ଗୋଟିଏ କରିଦେଉଛି।
ଏ ଭାରି ବଢ଼ିଆ ଲାଗେ।
ଦେଇନଥିଲି ମୋଟେ ତେଲ।
ତାକୁ ଘୋଡ଼େଇକିରି ବୋଉ କରିବା ନା?
ହଁ।
ନହେଲେ ହବନି ଭଲସେ।
ହଁ, ସେ ସ୍ଲୋରେ ସ୍ଲୋରେ ସେ ସିଝିବ।
ଟିକେ ଧଣିଆ ପତ୍ର ଆମେ ଲାଷ୍ଟକୁ ଦେଇଦେବା ଏଥିରେ। ଆଉ ତା ସହିତ ଇଏ ଏଠିକାର ଓଡ଼ିଶା କୋବିର ଯେଉଁ ବାସ୍ନା, ସେଥିରେ ତ ଆଉ କିଛି ଆଡ଼ିସନାଲ୍ ଦରକାର ହିଁ ହେଉନି। ଆମକୁ ଏଠିକାର ପରିବା ସବୁ ସ୍ୱର୍ଗ ଭଳିଆ ଲାଗୁଛି। ତ ସେଥିରେ ଟିକେ ଗୋଟେ ଚାମଚ ଆମେ ଘିଅ ବୁଲେଇଦେବା ସେଥିରେ। ଆଉ ଡାଲଚିନି ଗୁଣ୍ଡ ମା ସବୁବେଳେ କରିକି ଆଗରୁ ରଖିଥାନ୍ତି, ତ ସେଇ ଡାଲଚିନି ଗୁଣ୍ଡରୁ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଲାଷ୍ଟକୁ ଦେଇଦେଉଛି। ଏବେ ଆମେ ଗୋଳେଇ ଗାଳେଇ ଦେଇକି ଫ୍ଲେମ୍ ଅଫ୍ କରିଦେବା। ଆଉ ଆମର ସବୁ ରୋଷେଇ ଶେଷ ହେଲା। ଫାଇନାଲି ଥାଳି ବାଢ଼ି ଦେଉଛି ଆଉ ସବୁତକ ସର୍ଭ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଦଳୀ ଖଟା, ତା ସାଙ୍ଗକୁ କଖାରୁ ଫୁଲର ବରା ଆଉ ପାଣି କଖାରୁ ପତ୍ରର ବରା ଗୋଟେ ନୂଆ ଷ୍ଟାଇଲରେ ବୋଉ ବନେଇଲେ, ଡାଲମା, ଆଉ ଏଇଟା ହେଉଛି ବନ୍ଧାକୋବିର ତରକାରୀ ଖନ୍ଦା ଷ୍ଟାଇଲରେ।
ବନ୍ଧାକୋବି ମଟର।
ବନ୍ଧାକୋବି ମଟର ତରକାରୀ। କମ୍ପ୍ଲିଟ୍ ଆମ ଓଡ଼ିଆ ଥାଳି। ବହୁତ ସାରା ଟ୍ରାଡ଼ିସନାଲ୍ ରେସିପିକୁ ଇନକ୍ଲୁଡ଼ କରିକି ଏବେକାର ରେସିପି ସବୁ ପ୍ଲାନ୍ କରାଯାଉଛି। ଆଉ ଆପଣମାନଙ୍କୁ ଥାଳି ଗୁଡ଼ିକ, ଓଡ଼ିଶା ସ୍ପେଶାଲ ଥାଳି ଗୁଡ଼ିକ ନିଶ୍ଚିତ ଭଲ ଲାଗୁଥିବ, କାହିଁକିନା ଓଡ଼ିଆ ଖାଦ୍ୟ ତ ସମସ୍ତଙ୍କୁ ବହୁତ ପସନ୍ଦ। ତ ସେଇ ହିସାବରେ ବୋଉଙ୍କର ଯେତେକ ଯେତେକ ପୁରୁଣା ରେସିପି ସବୁଗୁଡ଼ିକ ଆମେ ଇନକ୍ଲୁଡ଼ କରିକି ନେଇକି ଆସିଛୁ। ଆଉ ଆପଣଙ୍କୁ ବି ସେ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରିକି ଆପଣ ଆମକୁ ଜଣେଇବେ। ଆଉ ଯେଉଁ ଯେଉଁ ନୂଆ ନୂଆ ଆଇଟମ୍ ଦେଖିବାକୁ ଚାହୁଁଛନ୍ତି, ତା ବି କମେଣ୍ଟ ସେକ୍ସନରେ ଲେଖିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସିବୁ ଆହୁରି କିଛି ନୂଆ ରେସିପି ନେଇ। ରହୁଛୁ, ନମସ୍କାର।